ଆପଣଙ୍କର ଆଜି ପୀଠରେ କ'ଣ ପୂଜା ଚାଲିଛି?
ଆଜ୍ଞା, ଆମର ଏଠି ଯେଉଁ ପାର୍ବଣ ପୂଜା ହୁଏ, ତା କିଛି ଦିନ ପୂର୍ବରୁ 64 ଯୋଗିନୀଙ୍କୁ ପୂଜା ଅର୍ଚ୍ଚନା କରାଯାଏ। ଏ ଯେଉଁ 64 ଯୋଗିନୀ, ଏଠି ଅଷ୍ଟମୀ ଦିନ 64 ଦୀପ ଲଗେ, 64 ଭୋଗ ବଢ଼ାଯାଏ ଏବଂ 64ଟି ଆପଣଙ୍କର ପତ୍ରରେ, ପତ୍ର ଥୋଲାରେ ଏହା ସମସ୍ତ ବିବରଣୀ ଆମେ ରଖୁ। ଏବଂ ଯେତେବେଳେ ସନ୍ଧି ପୂଜା ପୂର୍ବରୁ ଏଇ କାର୍ଯ୍ୟ ଆମେ କରି ତାକୁ ନେଇ ନଦୀରେ ବିସର୍ଜନ କରୁ। ସେ ଯେଉଁ ଘାତକ ବି ରୁହେ, ଯେଉଁ 64 ଯୋଗିନୀ ପୂଜା ସନ୍ଧି ପୂଜା ବଳିଦାନ ବେଳେ ଯେଉଁ ଘାତକ ଆଜ୍ଞା ରୁହେ, ସେ ମଧ୍ୟ କାହାକୁ ଛୁଏନି, ଅରୁଆ ନ ଖାଇ ରହିଥାଏ। 8 ଦିନ ପୂର୍ବରୁ ସେ ନିଷ୍ଠା ଥାଏ। ଏବଂ ଏ ପୂଜା ଅର୍ଚ୍ଚନା ସମୟରେ ଯେତେବେଳେ ପୂଜା ଚାଲିଥିବ, ସେ ସମୟରେ ବଳିଦାନ, ସନ୍ଧି ପୂଜା, 64 ଯୋଗିନୀଙ୍କ ପ୍ରଦୀପ ସବୁ ଏକ ଜାଗାରେ ଭର୍ତ୍ତି କରି ଆମେ ନେଇ ନଦୀରେ ତାକୁ ବିସର୍ଜନ କରୁ। ସେଇ ଘାତକ ଯିଏ ସ୍ନାନ କରି ଆସିଲା ପରେ ପୁଣି ପୀଠ ମାର୍ଜନ ହୋଇ ମାଙ୍କ କାର୍ଯ୍ୟ ଚାଲେ।
ପାର୍ବଣ ପୂଜା କେତେ ଦିନ ଧରି ହେବ ଓ କି କି ପୂଜା ପୀଠରେ ହେବ?
ଆଜ୍ଞା, ଏଇ ଯେଉଁ ପୂଜାଟା ଆମର କରାଯାଉଛି, ଏଇଟା ଆପଣଙ୍କର ଷଷ୍ଠୀ, ସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀ, 5 ଦିନ ଧରି ବିଧିମତ ଭାବରେ ରୀତିନୀତି ଅନୁଯାୟୀ, ପାରମ୍ପରିକ ରୀତିନୀତି ଅନୁଯାୟୀ କରୁ। ଏଣୁ ଏ ପୀଠର ମହାତ୍ମ୍ୟ ହେଲା ଦୁର୍ଗା ପୂଜା ମୁଖ୍ୟ। ଏଣୁ ଏଠି ଅନେକ ଅନେକ ଲୋକ ପୂର୍ବରୁ ଆସୁଥିଲେ। ଚଳିତ ବର୍ଷ ତ ଆପଣଙ୍କର ସରକାରଙ୍କ କୋଭିଡ ଗାଇଡ଼ଲାଇନ୍ ମାନିକି ଆମେ କରିବାକୁ ପଡ଼ିବ। ଏଣୁ ସବୁ ଲୋକମାନଙ୍କୁ ଆଉ ବା ଭକ୍ତମାନଙ୍କୁ ନିମନ୍ତ୍ରଣ ନାହିଁ। ମୋର ଏଇ ପୀଠରେ ଅତି କମରେ 50,000 ଶିଷ୍ୟ ମୋର ଅଛନ୍ତି। ତେଣୁ ସେମାନଙ୍କୁ ସମସ୍ତଙ୍କୁ ଡାକିଲେ ବା ନିମନ୍ତ୍ରିତ କଲେ ଏଠି କୋଭିଡ ଗାଇଡ଼ଲାଇନ୍ କି ଉଲ୍ଲଙ୍ଘନ ହେଇଯିବ। ଏଣୁ ଆମେ କାହାକୁ ନ ଡାକି, କାହାକୁ ନ କହି ଆମରି ଭିତରେ ଯେଉଁମାନେ ଅଛନ୍ତି ସେଇମାନଙ୍କ ଦ୍ୱାରା ଆମେ ବ୍ରାହ୍ମଣ 2 4 ଜଣ ରଖି ପୂଜା ଅର୍ଚ୍ଚନା କରିବୁ। ସମ୍ପୂର୍ଣ୍ଣ 7 ଜଣ ମଧ୍ୟରେ ଆମେ ପୂଜା ଅର୍ଚ୍ଚନା କରିବୁ ବୋଲି ଚେଷ୍ଟା କରିବୁ। ଏଣୁ ଯାହା ପୂଜା ଚାଲିବ ସେଇ ହିସାବରେ ରହିବ କାର୍ଯ୍ୟ।
ମାଙ୍କ ଅଷ୍ଟମୀ ପୂଜା ବିଷୟରେ କିଛି କହିବେ କି?
ଆଜ୍ଞା, ମହାଷ୍ଟମୀ ପୂଜା ଇଏ ତ ଶାରଦୀୟ ଦୁର୍ଗା ପୂଜା। ସମସ୍ତ ଯେଉଁମାନେ ଅଛନ୍ତି ସାରା ଓଡ଼ିଶାବାସୀକୁ ମୁଁ ଶାରଦୀୟ ଅଭିନନ୍ଦନ ଜଣାଉଛି। ମା ଜଗତଜନନୀ, ଅଭୟବରଦାୟିନୀ, କାମ୍ପିଳବାସିନୀ, ବ୍ରହ୍ମାଣୀ ଦୁର୍ଗା ସମସ୍ତଙ୍କର ମଙ୍ଗଳ କରନ୍ତୁ, ଏହା ହିଁ ମୋର କାମନା। ଏ ପୀଠ ମଧ୍ୟ ସମସ୍ତଙ୍କର ମଙ୍ଗଳ ଚାହେଁ। ଯାହା ହଉ, ଏଇ ଯେଉଁ ଦୁର୍ଗା ପୂଜା କରାଯାଉଛି ବ୍ରାହ୍ମଣମାନଙ୍କର, ଯେଉଁମାନେ ବ୍ରାହ୍ମଣ ଅଛନ୍ତି, ଯେଉଁମାନେ ସୁମାର୍ଥିକ ବ୍ରାହ୍ମଣ ଦ୍ୱାରା ଏ କାର୍ଯ୍ୟ ଆଜ୍ଞା ସମ୍ପନ୍ନ କରାଯାଏ। ପ୍ରତିବର୍ଷ ସମ୍ପନ୍ନ କରାଯାଏ। ଅନେକ ଏଠି ଟେଣ୍ଟ ଫେଣ୍ଟ ହେଇ ଆପଣଙ୍କର ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ହୁଏ, ଆପଣଙ୍କର ଏଠି ଭଜନ ସନ୍ଧ୍ୟା ମଧ୍ୟ ହୁଏ, ଅନେକ କାର୍ଯ୍ୟ କରାଯାଏ। ଅନେକ ଆଡ଼ୁ ଅନେକ ଭକ୍ତ ଓଡ଼ିଶାର ପୁରପଲ୍ଲୀରୁ ଆସି ଏଠି ପହଞ୍ଚନ୍ତି। କାରଣ ଜାଣିଛନ୍ତି ମା ବ୍ରହ୍ମାଣୀ ଦୁର୍ଗା ଏଠି ବିଦ୍ୟମାନ ଅଛନ୍ତି ଏବଂ ସମସ୍ତଙ୍କ ଦୁଃଖ ସେ ଓଡ଼ିଶାବାସୀଙ୍କର ବୁଝନ୍ତି। ଯାହା ହଉ, ଏ ବର୍ଷ ତ ଆଉ କିଛି କରିହେଉନି, ସେଥିପାଇଁ ଆମେ ଦୁଃଖ କରିବାର ବି କିଛି ନାହିଁ। ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମାମ କାଶ୍ଚିତ ଦୁଃଖ ଭାବ ଭୟ। ଏଣୁ ଗୀତାରେ ଭଗବାନ କୃଷ୍ଣ କହି ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମାମ କାଶ୍ଚିତ ଦୁଃଖ ଭାବ। ଏଣୁ ସମସ୍ତେ ସୁଖରେ ରହିଲେ ଭଲ। ଇଏ କରୋନା ମହାମାରୀ ଯାହା କରିଛି, ପୂଜା ଅର୍ଚ୍ଚନା କେମିତି ବା କରିପାରିବୁ ଆମେ? ଏଣୁ ଯାହା ହଉ, ସେମିତି ତା ସମୟିକ ଭାବରେ ପୂଜା ଅର୍ଚ୍ଚନା ଏ ବର୍ଷ କରି ଆମେ ଶେଷ କରିବୁ ବୋଲି ଚାହୁଁଛୁ।
ବାବା, ପୀଠରେ ଏତେ ବଡ଼ ପୂଜା କେମିତି ଆପଣ କରାଉଛନ୍ତି ଓ ଏହା ପାଇଁ ଅର୍ଥ କେଉଁଠୁ ଆସୁଛି?
ଆଜ୍ଞା, ଏଇ କଥା ତ ଆପଣ ମ୍ୟାଡ଼ାମ ପଚାରିଲେ, କିନ୍ତୁ ମୁଁ ଉତ୍ତର କ'ଣ କରିବି? ଏ ପୀଠର କିଛି ନାହିଁ, ଏ ପୀଠର କିଛି ଆଦ୍ୟନ୍ତ ନାହିଁ। କିଛି ନଥିବ ସେମିତି ହେଇଯିବ, କିଛି ନଥିବ ସେମିତି ଚାଲିବ। ପୂଜା ଅର୍ଚ୍ଚନା ଏ ପର୍ଯ୍ୟନ୍ତ, ଆଜି ପର୍ଯ୍ୟନ୍ତ ମଧ୍ୟ କିଛି ହେଇନି। କେବଳ 64 ଯୋଗିନୀକୁ ଆମେ ବରଣ କରିସାରିଛୁ। ତାପରେ ବିଧି ଅନୁଯାୟୀ ଧୀରେ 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 କାର୍ଯ୍ୟ ସବୁ କରିବୁ। ପଞ୍ଚମୀ ତିଥିଠାରୁ ବ୍ରାହ୍ମଣ ଏଠି ଉପସ୍ଥିତ ରହିଥିବେ। ଆମର 2 ଜଣ ପୂଜାରୀ ଅଛନ୍ତି, ସେମାନେ ପୂଜା କାର୍ଯ୍ୟ କରୁଛନ୍ତି ଏବଂ ସୁମାର୍ଥିକ ବ୍ରାହ୍ମଣକୁ ଆମେ ଡକେଇଛୁ। ସେମାନେ ମଧ୍ୟ ପୁରୀ ମୁକ୍ତିମଣ୍ଡପରୁ 2 ଜଣ ଆସୁଛନ୍ତି ଏବଂ ଏଇ ମାଣ୍ଡିଆ ରାଘବପୁର ମଧ୍ୟ ଆଉ ଜଣେ ଆସୁଛନ୍ତି ପଣ୍ଡିତ। ଏଣୁ ସେମାନଙ୍କ ଦ୍ୱାରା ପୂଜା ସମ୍ପନ୍ନ କରାଯିବ। ଧନର ଆବଶ୍ୟକତା ନଥାଏ, ମନର ଆବଶ୍ୟକ ଥାଏ। ମା ଚାହିଁଲେ ସବୁ ହେଇଯିବ ଆଜ୍ଞା। ଏଠି ଧନର ଅଭାବ ରହେନି। ଧନ କେମିତି ଆସେ କ'ଣ କରେ ମୁଁ ତ କହିପାରିବିନି, ଆପଣଙ୍କୁ କେମିତି କହିବି ଆଜ୍ଞା? ଏଣୁ ଯାହା ହଉ, ସମସ୍ତେ ଭଲରେ ରୁହନ୍ତୁ ଏବଂ ସମସ୍ତେ ଖୁସିରେ ରୁହନ୍ତୁ, ମୋର ଏତିକି ମାଙ୍କୁ ପ୍ରାର୍ଥନା। ଦୁର୍ଗେ ଦେବୀ ଶ୍ରୀ ଲଲାଟଂ ପାତୁ ଶ୍ରୋଧାରିଂ ଚକ୍ଷୁଷି ଖେଚରି ପାତୁ କର୍ଣ୍ଣଶ୍ଚ ବରବାହିନୀ ଜିହ୍ୱାମେ ଚଣ୍ଡିକା ପାତୁ ଓಂ ଗ୍ରୀବାୟଂ କାଳିକା ନାସାକପାଣି ପାତୁ ହୃଦୟଂ ଲଳିତା ଦେବୀ ଉଦରଂ ସିଂହବାହିନୀ ଗୃହେ ଭଗବତୀ ଦୁର୍ଗା ଦ୍ୱାମ୍ବୁରୁ ବିନ୍ଧବାସିନୀ ମହାକାଳୀ ତୁ ଜଙ୍ଘେ ତୁ ପାତୁ ସୁଧାଣୀ ରକ୍ଷମି ସର୍ବଗାତ୍ରାଣୀ ଦୁର୍ଗେ ଦେବୀ ନମସ୍ତୁଭ୍ୟଂ, ଦୁର୍ଗେ ଦେବୀ ନମସ୍ତୁଭ୍ୟଂ। ମା ବ୍ରହ୍ମାଣୀ ଦୁର୍ଗା ଇଏ ପାର୍ବଣ ପୂଜା ପାଇଁ ସମସ୍ତ ଓଡ଼ିଶାବାସୀଙ୍କର ଏବଂ ସମସ୍ତ ଭକ୍ତମାନଙ୍କର ମଙ୍ଗଳ ବିଧାନ କରନ୍ତୁ, ମୋର ଏତିକି କାମନା। ଧନ୍ୟବାଦ।